Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଯେହେତୁ ଆଜି ବିଷୁବ ପଣା ସଂକ୍ରାନ୍ତି, ସେହି ଅବସରରେ ଆଜି ଆମର ମ୍ୟାଡ଼ାମ୍ ପଣା ତିଆରି କରୁଛନ୍ତି। ଯିବା ଦେଖିବା। ସେ ସକାଳୁ ସକାଳୁ ମନ୍ଦିରକୁ ଯାଇ ବୋଧେ ପଳେଇ ଆସିଲେଣି। ତ ମନ୍ଦିରରୁ ଆସିଲା ପରେ ଏବେ ପଣା ଆମର ପ୍ରିପେୟାର କରୁଛନ୍ତି। ପଣା କରିବା ପାଇଁ ହେଲେ କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ବି ସବୁ ପଲିଥିନରେ ରଖିଛନ୍ତି, ଦେଖନ୍ତୁ ଏଠି। ତ ଦେଖେଇଥିଲେ ମୁଁ କହିଥାନ୍ତି କ'ଣ କ'ଣ। ଇଏ ହେଉଛି ନବାତ, ଇଏ ଖୋଲୁଛନ୍ତି ଦେଖନ୍ତୁ ନବାତ। ତା ପାଖକୁ ରଖିଛନ୍ତି ଗୋଲମରିଚ, ନବାତ, ଗୋଲମରିଚ। ତ କଦଳୀ କାହିଁ କୁଆଡ଼େ ଅଛି? ତ ନଡ଼ିଆ ତ ତାକୁ କୋରିକିରି ପକେଇଲେ ଭଲ ହେବ ବୋଲି ଭାବିକିରି ବୋଧେ ନଡ଼ିଆଟାକୁ ତା କୋରୁଣାରେ କୋରୁଛନ୍ତି। ଗୋଲମରିଚ ଛେଚିବନି। ପଣା ତିଆରି କରୁଛନ୍ତି। ତା ଭିତରେ ଆମ୍ବ ମଧ୍ୟ ଟିକେ ପଡ଼ିବ ଆଜି ପଣାରେ, ଯେହେତୁ ଆଜି ପଣା ସଂକ୍ରାନ୍ତି। ତ ଆମ୍ବ ଟିକେ ଛେଚିକି ପକାଇବେ। ଆମ୍ବ କଷିଆ ଅଦା ତ ଆମର ଏଠି ମିଳିପାରୁନାହିଁ, ଏତେ ଦୁଃଖର କଥା। ନହେଲେ ଆମ୍ବ କଷିଆ ଅଦା ଟିକେ ପକାଇଲେ ଆହୁରି ପଣାରେ ବେଟର୍ ହେଇଥାନ୍ତା। ହଉ, ଯାହା ଅଛି ଠିକ୍ ଅଛି। ତ ପଣା ସଂକ୍ରାନ୍ତି ନିହାତି ଟିକେ ପଣା ଆଜି ପିଇବା ଦରକାର, ଯେହେତୁ ବର୍ଷକର ଥରେ ପଣା ସଂକ୍ରାନ୍ତି। ତ ଟିକେ ସମୟ ଦରକାର, ଆଉ ସମୟ ମାଗିବ ଏ ଯେଉଁ ପ୍ରିପେୟାର କଲା ଆସିକି। ସେ ଏବେ ସବୁ ନଡ଼ିଆକୁ ପୁରା କରୁଛନ୍ତି। ନଡ଼ିଆ କଲା ପରେ ନବାତକୁ ଛେଚିବେ। ନବାତ ଛେଚିଲେ ଆମ୍ବ ବି ଛେଚିବେ, କଦଳୀ, ଗୋଲମରିଚ ସବୁ ରଖିଛନ୍ତି। ତାକୁ ଯିବା ଟିକେ ନଡ଼ିଆ କୋରା ସରିଯାଉ। ନଡ଼ିଆ କୋରା ସରିଲେ ଆଗକୁ ଦେଖିବା ଆଉ କ'ଣ କ'ଣ କେମିତି ପଣା କରୁଛନ୍ତି। ଯେହେତୁ ପଣା ଆଜି ନିହାତି ଦରକାର, ପିଇବା ଦରକାର, ସେଥିପାଇଁ ବିଷୁବ ପଣା ସଂକ୍ରାନ୍ତି କହନ୍ତି, ବଡ଼ ପର୍ବ, ବଡ଼ ସଂକ୍ରାନ୍ତି। ତ ଆକୁ ଆମର ପରମ୍ପରା କହିଲେ ଅତୃପ୍ତି ହେବ ନାହିଁ। ତ ଇଏ ଗୋଟେ ପଣା ସଂକ୍ରାନ୍ତି, ବଡ଼ ପର୍ବ, ବଡ଼ ସଂକ୍ରାନ୍ତି, ସମସ୍ତେ ଆକୁ ମାନନ୍ତି ବା ପାଳନ୍ତି, ଆଉ ଆମେ ବି ମଧ୍ୟ ତାକୁ ମାନୁ। ସେଥିପାଇଁ ଆମ ଘରେ ଆଜି ପଣା ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି, ନଡ଼ିଆ କୋରା ରଖାଯାଉ, ଆଗକୁ କ'ଣ କ'ଣ କରୁଛନ୍ତି ଯିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ତ ଯେଉଁ ପଣା ପାଇଁ ସବୁ ପ୍ରିପେୟାର ଚାଲିଛି। ତ ନଡ଼ିଆ କୋରା ସରିଯାଇଛି, ଦେଖନ୍ତୁ ନଡ଼ିଆ କୋରିକି ରଖିଛନ୍ତି। ଆଉ ଏଠି ଆମ୍ବ ଟିକେ ପଡ଼ିବ, ପୁରା ଛୋଟ ଛୋଟ କରିକିରି ଆମ୍ବ ପଡ଼ିବ। ସେ ଆମ୍ବକୁ କାଟୁଛନ୍ତି ମ୍ୟାଡ଼ାମ୍ ଆମର। ପୁରା ପୁରା ଏକଦମ ଛୋଟ ଛୋଟ କରି କାଟ, ପୁରା ଆମ୍ବ ଯାକ ଛୋଟ ଛୋଟ କରି କଟା ହେବ, ସେ ପଣାରେ ପଡ଼ିବ। ତ ଠିକ୍ ଅଛି, ଆମ୍ବଟା କଟା ସରିଯାଉ, ତାପରେ ପଣାଟାକୁ ନବାତକୁ ଛେଚିବେ, ତାପରେ ଫେଣ୍ଟିବେ। ଆଉ ଗୋଲମରିଚ ମଧ୍ୟ ତାକୁ ଟିକେ ଗୁଣ୍ଡ କରାଯିବ। ତାପରେ ପଣାକୁ ପ୍ରିପେୟାର କରାଯିବ। ତ ବଢ଼ିଆ କଥା, ପଣାଟା ହେଇସାରୁ କେମିତି ଆଜି ପଣା ସଂକ୍ରାନ୍ତି ପଣା ଖିଆ ହେବ, ନିଶ୍ଚୟ ଭାବେ ଆମେ ଦେଖିବା। ଆଉ ପଣାଟା ଜବରଦସ୍ତି ଟିକେ ହେବା ଦରକାର, ହେଲେ ଟିକେ ମଜା ଲାଗିବ ପଣାଟା। ଆଉ ଆଜି ସମସ୍ତଙ୍କୁ ମୋର ଅନୁରୋଧ ରହିବ, ରିକ୍ୱେଷ୍ଟ ରହିବ, ଆଜି ଯେହେତୁ ବିଷୁବ ପଣା ସଂକ୍ରାନ୍ତି, ସମସ୍ତେ ଠାକୁର ଆଜି ପଣା ସାରିବେ, ଆମେ ବି ପଣା ସାରିବା। ଆଉ ସେଥିପାଇଁ ଯିଏ ଯାହା ଘରେ ସବୁ ପଣା ଟିକେ ଟିକେ କରନ୍ତୁ, ଠାକୁରଙ୍କୁ ଦିଅନ୍ତୁ, ଆଉ ବଢ଼ିଆ କଥା। ଯେହେତୁ ପଣା ସଂକ୍ରାନ୍ତି, ସମସ୍ତେ ଠାକୁର ପଣା ସାରିଲେ ସମସ୍ତେ ସମସ୍ତେ ଖୁସି ହୁଅନ୍ତି। ସେଥିପାଇଁ ଆମେ ମଧ୍ୟ ପଣା ପ୍ରିପେୟାର କରା ଚାଲିଛି, ଆମେ ମଧ୍ୟ ପଣା ସାରିବୁ।
ଯିବା, ଦେଖିବା ପଣା କେମିତି ତିଆରି କରୁଛନ୍ତି। ଏବେ ତ ଆମ୍ବ କାଟୁଛନ୍ତି, ନଡ଼ିଆ କୋରା ସରିଯାଇଛି, ଆଉ କ'ଣ କ'ଣ କରିବେ ମ୍ୟାଡ଼ାମ୍ ଆମର। ନିଶ୍ଚିତ ଭାବେ ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଆଗକୁ ଦେଖିବା କ'ଣ କ'ଣ କରୁଛନ୍ତି। ତ ଆମର ଅଲରେଡ଼ି ପଣା 70% ପ୍ରିପେୟାର ହେଇସାରିଲାଣି। ଏବେ ଖାଲି ତାକୁ ଖାଲି ଫେଣ୍ଟିବା ଦରକାର। ଇଏ ହେଉଛି ନଡ଼ିଆ କୋରା ଦେଲେ, ଆଉ ଏ ଫୁଲ ହେଇଗଲା ତ ଫୁଲଟା ପଡ଼ିବ। ନଡ଼ିଆ କୋରା ଦେଇଛନ୍ତି, ନବା ତ ପୁରା ଫେଣ୍ଟିକି ରଖିଛନ୍ତି। ଦେଖନ୍ତୁ, ପଡ଼ିବ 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 ପଡ଼ିବ, ପୁରା ଫୁଲ୍ କରିକି ବନେଇଛନ୍ତି। ଓ ଜବରଦସ୍ତି ଫେଣ୍ଟ, ତାପରେ ଆଉଥରେ ମିଶେଇବ। ତ ଦେଖନ୍ତୁ, ଇଏ ହେଉଛି ଆମର ପଣା ହାଣ୍ଡି, ଗୋଟେ ହାଣ୍ଡିରେ କରୁଛନ୍ତି। ତାକୁ କଦଳୀ ମଧ୍ୟ ଦଳିକିରି ମିଶେଇବେ। ଆଉ କେମିତି ଧମାକାଦାର ଦିଶୁଛି, ପୁରା ଜବରଦସ୍ତି ଲାଗୁଛି। ଆଉ କ'ଣ ପଡ଼ିବ? କଦଳୀ ଆଉ ପକାଉନି କଦଳୀ ତ।
5-6ଟା ପକେଇବି।
ଏ କଦଳୀ, ଏ ପଣା ଆମର ଅଲରେଡ଼ି ଦେଖନ୍ତୁ, ମିଠା ହେବା ଟିକେ ଦରକାର ନା, ଜବରଦସ୍ତ ହେବା ଦରକାର ପଣାଟା। ତ ବଢ଼ିଆ କଥା, ପଣା ତ ଆମର ହେଇସାରିଲାଣି। ତାକୁ ଏବେ ଯିବା ଟ୍ରାଏଲ୍ କରିବା କେତେ କେମିତି କ'ଣ କରୁଛନ୍ତି। ଇଏ ହେଉଛି ଆମର ପଣା ହାଣ୍ଡି। ଆହୁରି କଦଳୀ ପକାଉଛନ୍ତି ଏକା, ଦେଖନ୍ତୁ। ତ ଠିକ୍ ଅଛି, ପଣାଟା ପୁରା ଦେଖନ୍ତୁ କେତେ ମଜା ଦିଶୁଛି ପଣା। ଟିକେ ରୁହନ୍ତୁ, ୱେଟ୍ କରନ୍ତୁ, ଟ୍ରାଏଲ୍ କରିବା କେମିତି ପଣାଟା ହେଇଛି। ଚାଲ, ଗ୍ଲାସ୍ ଆଣ, ଟିକେ ଟ୍ରାଏଲ୍ କରିବା କେମିତି ହେଇଛି।